Hello friends, welcome back to my channel. ତ ଆଉ ଗୋଟିଏ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଇନୁ ମୁଇଁ ବସଉଛେଁ ଇଟା ଅରୁଆ ଚାଉଲ। ଇ କହିଲେ କି ଆଜି ବହୁତ ଦିନ ହେଲାନ ପନିର ଭର୍ତ୍ତା ନାଇଁ ଖାଇବାର୍ ବୋଲିକରି। ତ ପନିର ଭର୍ତ୍ତା କଲେ ତ ଦୁହି ବାପକୁ ଅରୁଆ ଚାଉଲ ହିଁ ଦରକାର। ବାବୁକେ ବି ରୁଟିନୁ ଅରୁଆ ଭଲ୍ ନାଇଁ ଲାଗେ ପନିର ଭର୍ତ୍ତା। ତ ସେଥିର୍ଲାଗି ମୁଇଁ ଇନୁ ବସେଇଥିଲି ଅରୁଆ ଚାଉଲ। ଯେହେତୁ ଅରୁଆ ଚାଉଲ କରାହେଉଛେ, ତ ତାର୍ ଉପରେ ଦେବେ ଇ ପରଝନାଟେ, ଫ୍ରାଏଡ଼୍ ରାଇସ୍ ବାଗିର୍ କରବେ। ତ ଇନୁ ସବୁ ଭେଜିଟେବୁଲ୍ ଇଟା କାଟି କରି ବିନ୍ସ, ଗାଜର ସବୁ ଜିନିଷ୍କେ ଇଟା ନେଇଯାଇଛନ୍। ଏଥିର୍ ସାଙ୍ଗେ ଗୁଡ଼ମରିଚ ପାଉଡ଼ର, ଗରମ ମସଲା, ମିଟ୍ ମସଲା, କାଣା କାଣା ତାକର୍ ମୁଇଁ ନାଇଁ ଜାନି କାଣା କାଣା ଯେ ଦେଇଛନ୍ ଯେ। ତ ଇଟା ମୁଇଁ ନାଇଁ ବତେ, ମୁଇଁ ତ ପନିରର ରେସିପି ଥି ବନାମି, ଯେନ୍ତାକି 5 ମିନିଟେ ହେଇଯିବା। ତ ଇଟା ବଢ଼ିଆ ଫ୍ରାଏଡ଼୍ ରାଇସ୍ଟେ ହେଇଥିଲା। ଏଥି ଯେନ୍ତା ବାସ୍ନା ଗୁଟେ ଦେଉଥିଲା, କାଣା ପରଜିଥିଲେ ଯେ କିଏ ଜାନେ। ତ ଇନୁ ଇଟା ସବୁ କାଟି ଦଉଛନ୍, ପିଆଜ, ଟମାଟର ଦୁଇଟା କି ତିନିଟା ନେଇଛନ୍। ତ ପନିରରେ ଟିକେ ତ ବେଶୀ ଟମାଟର ଯେନ୍ତା କଲେ ବି ଲାଗ୍ସି। ଆଉ ଇତାକୁ ତ ଦୁହି ଲୋକ ଖାସି ହେଇଥିଲା ବେଲେ ବହୁତ ଦିନୁ ପନିର କିଛି ଏନ୍ତା ନାଇଁ ବନଉଥେ। ତ ଆଜି ଖାଇକରି ସତେ ଏତ୍କି ଭଲ୍ ଲାଗ୍ଲା ଯେ କହେଲେ ବି ନାଇଁ ସରେ। ତ ଇନୁ ତାକର୍ ଇଟା ନଉଛନ୍ କାଣା କାଣା ଜିନିଷ୍ ଯେ ମୁଇଁ ଇନୁ ଦେଖାମି। ତ ପହେଲା ନେଲେ ଇଟା ଇଲାଇଚି। ଇଟା ଇଲାଇଚି କହେସନ୍ କି କିଆନେ ମୁଇଁ ନାଇଁ ଜାନି। ମତେ ସବୁବେଲେ ଇଲାଇଚି ଓ ଲବଙ୍ଗ ଭିତରେ କନଫ୍ୟୁଜ୍ ରହେସି, ବୋଧେ ଇଲାଇଚି ଇଟା ଏ। ତାପରେ ଇନୁ ଇଟା ନଉଛନ୍ ପିଆଜ। ପିଆଜ ଦୁଇଟା ବାଗିର୍ ନେଇଛନ୍, ଟମାଟର ତିନିଟା ବାଗିର୍ ଇନୁ ନେଇଛନ୍ ଇ। ଆଉ ତାକର୍ ପନିର ଭର୍ତ୍ତା ସତେ ବେଷ୍ଟ ଲାଗ୍ସି। ମା ତ ଆଇଲେ କି ମାର ଡିମାଣ୍ଡ ରହେସି କି ତାକର୍ ହାତର ପନିର ଭର୍ତ୍ତା ଖାଇବାର୍ ଲାଗି। ଆଉ ଇନୁର୍ ପନିର୍କେ ସେ ବହୁତ ପସନ୍ଦ କରସନ୍। ଆଇଲେ କି ଇ ବି ପୁରା ଔଷଧ ହେଇକରି ଦୁଇ ତିନି ଥର ତ ସିଓର ମାର୍ ଲାଗି ବନାସନ୍। ନ ଦୁଇ ତିନି ଥର କାଣା, ହପ୍ତାକ ସପ୍ତାହକ ଦୁଇଥର ସିଓର ବନସି ମା ଆସିଲେ କି। ତ ଇନୁ ଇ ନଉଛନ୍ ତାପରେ ଇଟା ଜିରା ଟିକେ। ତ କଢ଼େଇନୁ ପହେଲା ତେଲ୍ ନେଇକରି ଜିରା, ଇଲାଇଚି ଆଉ ଡାଲଚିନିକେ ନେଇଗଲେ। ତାପରେ ନେଇଛନ୍ ଇନୁ ଅଦା। ଅଦାକେ ଟିକେ ଠେସି କରି ତେଲେ ପକା ହେଇଛେ ଆଉ ଟିକେ ବାସ୍ନା ଦେବା ବୋଲିକରି। ହେନ୍ତେ ତ ଏଟା ସବୁ ଗ୍ରାଇଣ୍ଡର ହେବା। ତାପରେ ନେଇଛନ୍ ଇନୁ ପିଆଜ। ପିଆଜ ଆଉ ସବୁ ଇଟାକେ ଟମାଟର ଟୁମଟର ଦେଇକରି ପୁରା 50% ତ ଇଟାକେ ସବୁକେ ଭାଜି ଦେବେ। ତାପରେ କାଜୁ ଟିକେ ବନେଇ କରି, କାଜୁ ଟିକେ ଭଲସେ ନେଲେ ତାର୍ ଗ୍ରେଭି ବି ଜହ କରି ହେସି ଆଉ ଭଲ୍ ବି ତାର୍ କଲର୍ ଦିଶସି ମସଲାର। ସେଥିର୍ ଲାଗି ଜହ କାଜୁ। କାଜୁ ନାଇଁ ହେଲେ ତ ଇତାକର୍ ରନ୍ଧା ସବୁ ଅଧୁରା ଏ। ସବୁ ଜିନିଷ୍ରେ କାଜୁ, କସ୍ତୁରୀ ମେଥି, ଇଲାଇଚି ଇଟା ତାକର୍ ଚାଲିଥିସିନ। ଇତାକର୍ ରନ୍ଧା ତ ମତେ ନାଇଁ ଆସେ କେତେବେଲେ। ତ ମୁଇଁ ତ ଦେଶୀ ବାଗି ରାନ୍ଧସି, ଇ ଟିକେ ରାନ୍ଧସନ୍ ବିଦେଶୀ ବାଗିର୍ ବାଲା।
ହଳଦୀ ଗୁଣ୍ଡ।
ଟିକେ ଲଙ୍କା ଗୁଣ୍ଡ, ବାବୁ ବଡ଼ ହେଲାନ।
ହଁ, ଦଉଛ। ମୋର ରାଗ ଯଦି ଜିଭ ଜଲିଗଲା, କେନ୍ତା ହେବା?
ନା କିଛି, ଏଟା ମସଲା ଟିକେ।
କ୍ୟା ମସଲା?
ଏଇଟା ଗୋଟେ ହଉଛି ମିଟ୍ ମସଲା, ଗୋଟେ ହଉଛି ସବଜି ମସଲା।
ମିଟ୍ ମସଲା। ଟମାଟର ସବୁ ଭାଜି ହେଇ ସାରିଲା ପରେ ଟମାଟର ଦଉ। ଓ, କସ୍ତୁରୀ ମେଥି ବିନା ତୁମର ତ ରନ୍ଧା ଅଧୁରା ହେ।
କସ୍ତୁରୀ ମେଥି, ଫାଇନାଲ ଟିକେ ଇଏ ମସଲା।
ତାପରେ ସିକ୍ରେଟ ମସଲା।
ତ ପନିରର ମସଲା ହେଇଗଲା ରେଡ଼ି। ତ ପନିରର ମସଲା ବହୁତ ସୁନ୍ଦର ଦିଶୁଛେ ନା? ତ ସବୁ ରହେଲା ମସଲା ଥିଆ। ପନିର ଯେନ୍ତା କଲେ ବି ଗୁରସ୍ ବାଗିର୍ ହିଁ କହରିବା। ତ ଏଥିରେ ମସଲା ଭଲ୍ ହେଲେ ପନିରଟା ବେଷ୍ଟ ଲାଗ୍ବା। ତ ଇ ଭଜା ଭୁଜି କିଛି ନାଇଁ, ପନିରକେ ଡାଇରେକ୍ଟ ପନିରକେ ଟିକେ ଛୋଟ ଛୋଟ କଣ କାଟି କରି ପନିରକେ ମ୍ୟାସ୍ କରିଦେବେ। ତ ବେଶୀ ଟାଇମ୍ ହିଁ ନାଇଁ ଲାଗେ। ପନିରକେ ଛାନଲେ ବେଶୀ ଟାଇମ୍ ଲାଗ୍ସି, ସେ ପନିରକେ ଫେର୍ ବୁତରାବ। ତ ଇ ତାକରଟା କିଛି ଇଏ ନାଇଁ, ସିଧା ପନିରକେ ପକେଇକରି ମସଲା ଗୁଣ୍ଡ ଗୁଣା ପକେଇକରି ପନିରକେ ଟିକେ ଖାଲି ଫ୍ରାଏ କରିଦେବେ ଆଉ ଏଟାକେ ଚିଟକି ଦେବେ। ତ ଏତ୍କିରି ଥିଲେ ବି ଚଲବା, ମସଲା ଥି ମିଶିଯିବା। ତ ବହୁତ ଜଲ୍ଦି ତାକର ପନିରଟା 5 ମିନିଟ୍ ବାଗିର୍ ସରିଯାଏସି। ଖାଲି ପରିବା କାଟବାଟା, ମସଲା ବାଟବାଟା ଖାଲି ବେଲେ ନାହେଲେ ନୁହେଁ ସେ।
ହେଁ ଗୋ, ତୁମକୁ ବି ଜବରଦସ୍ତି ରନ୍ଧେ କହେସି? ତୁମର ଇଚ୍ଛା ଅନୁସାରେ ରାନ୍ଧଛ କି ନି ଏଇଟା କହ? ପନିରଟା କେତେ 2-3 ବର୍ଷ ନା ରାନ୍ଧବା? ଏଇଟା କିଏ ବତେଇଛେ?
ଏଇଟା ଅଷ୍ଟମୀ ଆଉ ମୁନୁ।
ଟେଷ୍ଟି ଟେଷ୍ଟି। ତ ଜିରା ରାଇସ୍ କହେମି କି କାଣା କହେମି ଏଇଟା?
ଜିରା ରାଇସ୍।
ଟିକେ ପରଝନା ବଢ଼ିଆ ସେ ପଡ଼ବାର୍।
ହଁ, ହେଲା।
ତ କିନ୍ଦରୁଛେ।
ପନିରକେ ଭାଜି ସାରିଲା ପରେ ତାପରେ ଦେଇଦେଲେ ମସଲା। ତ କିଛି ଇଏ ନୁହେଁ ସେ। ତ କଢ଼େଇକି ବି ଧୁଆ ଧୁଇ କିଛି ନାଇଁ, ସେହିଥି ସିଧା ପକେଇ କରି ଯେମିତି ପନିର ଭାଜିଥିଲେ ଏକ୍ସଟ୍ରା ମସଲାକେ ବି ନାଇଁ ଭାଜି। ତ ପନିର ଉପରେ ମସଲାକେ ପକେଇଦେଲେ। ମସଲା ତ ଅଲରେଡ଼ି ଭାଜି ହେଇଛେ, ପନିର ବି ଭାଜି ହେଇଛେ, ଖାଲି 5-10 ମିନିଟ୍ 5-10 ମିନିଟ୍, 2-3 ମିନିଟ୍ ଫୁଟିକରି ଫୁଟିଲା ପରେ ପନିରଟା ହେଇଗଲା ରେଡ଼ି, ପନିର ଭର୍ତ୍ତା।
ଆଉ 5 ମିନିଟ୍ ଫୁଟି ଫୁଟା ଗଲେ ହେଇଗଲା ନା ଗୋ?
ତ ମୋବାଇଲରେ ଏନ୍ତା କଲର୍ ଦିଶେ, ସତେ ପାଖୁ ବହୁତ ସୁନ୍ଦର କଲର୍ ଦିଶୁଥିଲା।
ୟମି ୟମି ପନିର ଭର୍ତ୍ତା।
ଗରମ।
ତ ଖାଇବାର୍କେ ବି ତାକର୍ ପନିର ବହୁତ ଭଲ୍ ଲାଗ୍ସି।
ମସଲା ଟିକେ ପଡ଼ିବ।
ତ ପରେ ତାପରେ ଗରମ ମସଲା ଟିକେ
ହେଇଗଲା
କମ୍ପ୍ଲିଟ୍।
ପକେଇଦେଲେ।
ନା ଦଉଛି। 10 ମିନିଟ୍ 15 ମିନିଟ୍ ଭିତରେ କମ୍ପ୍ଲିଟ୍ କରିଥିବ।
ହୁଁ।
ଓହୋ, ତମେ ରେଷ୍ଟୁରାଣ୍ଟ ଖୋଲିକରି ଚାକରି ଛାଡ଼ିକରି ବସି ପଡ଼।
ହଉ।
ଏତେ ଏକ୍ସପିରିଏନ୍ସ ହେଇଗଲାନ ତୁମର। ହେଁ, ମନୁ ଶିଖିକରି ମନୁ 6 ଗୁଣା ନାଇଁ, 6 ଗୁଣା ନାଇଁ, 10 ଗୁଣା ବଲ। ମୁଇଁ ତ ଭୁଲି ଗଲି ନ କେନ୍ତା କରି ବନାସନ୍ ଯେ ବି। ନାଇଁ ଶିଖା। ଚନା ମସଲା ନାଇଁ ଶିଖା, ତମେ ବନାବ। ପନିର ନାଇଁ ଶିଖା, ତମେ ବନାବ। ଏ ଦୁଇଟା ଜିନିଷ ତମେ କରସ କାଞ୍ଜେ? ପନିର, ଚନା ମସଲା, ମିଲମିକର ନା ସବୁ ନାଇଁ।
ସବୁ। ପୋଟଳ ରସା।
ତମେ କେତେ ପୁଟଲ ରସା ବି ନାଇଁ ମୁଇଁ କରସି। ତିନିଟା ଜିନିଷ ତମେ କରସ। ବାବୁ, କାଣା ହେଲା? ମୋର ଆଦ ଦେଖୁଛେ ମୋବାଇଲ। ବାପା ନୁ ଆଜ ଗାଲି ଖାଇଛେ ଆଦ।
ତମେ କେନ୍ତା ହେଇଛେ?
ଯଦି ଭଲ ଲାଗଲା ସବୁଦିନ ସବୁଦିନ ହେଲା।
ଭଲ ହେଲା। ମତେ 1000 ଟଙ୍କା ଗିଫ୍ଟ ଦବୁ।
ନାଇଁ ନାଇଁ ନାଇଁ, ସବୁଦିନ ଖାବାର ପଡ଼ବା। ଏତ୍କି ଟେଷ୍ଟି ରାନ୍ଧା ବନ ଯେନ୍ଟାକି ଡେଲି ଡିମାଣ୍ଡ ହେବା। ଓହୋ ହୋ ହୋ, ରନ୍ଧନିଆ ସବେ ଫେଲ୍। ବହୁତ ଟେଷ୍ଟ, ବାସ୍ନାଟେ ବହୁତ ସୁନ୍ଦର ଦୁହିତି ଦଉଛେ। କାଣା ପଡ଼ିଛି?
ନାଇଁ।
ଅଲଗା ଜିନିଷ ଟିକେ କାଣା?
ନାଇଁ, ଏଇଟା ମୋର ହାତର ଯାଦୁ ଏ।
ଓ ଓ, ଆମକୁ ବି ଦିଅ। ଏ ହାତର ଯାଦୁ ଦିଅ।
ନାଇଁ ଦିଆ ହୁଏ।
ମା ହେଲେ ମୁଇଁ ଖୁଆମି, ମୋର୍ ଶାଶ ପ୍ରସନ୍ନ ହେଇଯିବେ। ହୁଁ, ମୁଇଁ ଖାଉଛେଁ, ବନ୍ଦ କର।